ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 29 ଅଧ୍ୟାୟ। ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ନାରୀମାନଙ୍କ ପାଇଁ ବହୁତ ସୁନ୍ଦର ବିଷୟ ଶିଖିବା ପାଇଁ ଅଛି। ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାଜ୍ଞସେନୀ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଉଦାର ପ୍ରକୃତି ଯେଉଁଠି ନିଜକୁ ଅକାତରେ ବିଛେଇ ଦେଇଛି ଜଗତ ଜୀବନ ପାଇଁ, ସେଠି ପହଞ୍ଚି ମଣିଷ ସଂକୀର୍ଣ୍ଣତା ଓ ସ୍ୱାର୍ଥପରତା ପାଇଁ କେଡ଼େ ନ୍ୟୁନ ହୋଇପଡ଼େ, ସେ କଥା ଅନୁଭବ କଲି କାମ୍ୟକ ବନରେ ପାଦ ଦେଉ ଦେଉ। ଗଙ୍ଗା ନଦୀ କୂଳେ କୂଳେ 3 ଦିନର ପଥଶ୍ରମ ପରେ କୁରଜଙ୍ଗଲ ଦେଶର କାମ୍ୟକ ବନରେ ଆମେ ଆସି ପହଞ୍ଚିଲୁ। କାମ୍ୟକ ବନର ଅପୂର୍ବ ଶୋଭା ଦେଖି ଆମର ଦୁଃଖ ଓ କ୍ଳାନ୍ତି ଦୂର ହୋଇଗଲା। ଡେଙ୍ଗା ଡେଙ୍ଗା ବାଉଁଶ ଗଛର ଝିଲିମିଲି ପରଦା ସେପଟେ ଲାଜକୁଳି କିଶୋରୀ ଝିଅଟିଏ ଲୁଚି ଲୁଚି ଆମ ସଙ୍ଗେ ସଙ୍ଗେ ଅନେକ ବାଟ ଚାଲିଛି। କେତେବେଳେ ବା ଝିଲିମିଲି ବାଉଁଶ ପତ୍ର ସନ୍ଧିରେ ଦିଶିଯାଉଛି ତା'ର ଦର୍ପଣର ଚିକ୍ ଚିକ୍ ମୁହଁ, କ୍ଷୀଣ ଛନ୍ଦମୟୀ ତନୁବଲ୍ଲରୀ, ପୁଣି ପରକ୍ଷଣରେ ହଜିଯାଉଛି ଅରଣ୍ୟର ସବୁଜ ପର୍ଦ୍ଦା ତଳେ। ଆମ ସଙ୍ଗେ ବନ୍ଧୁତା କରିବାର ଅଦମ୍ୟ ଆଗ୍ରହ, ଅଥଚ ଘୋର ଲଜ୍ଜା। କଳକଳ ଛନ୍ଦରେ ଶୁଭିଯାଉଛି ତା'ର ହସ, ପାଦପାତର ଛନ୍ଦ, ପୁଣି ଅରଣ୍ୟର ନିର୍ଜନତା ଭିତରେ ଲୀନ ହୋଇଯାଉଛି ତା'ର ସ୍ୱର। ଅନେକ ବେଳୁ ଆମେ ତାକୁ ଲକ୍ଷ୍ୟ କରୁଛୁ, ଅଥଚ ସେ ଧରାଛୁଆଁ ଦେଉନି। ମୋର ପାଦ ଥକିଗଲେ ଯୁଧିଷ୍ଠିର କହୁଛନ୍ତି, ଦେଖ, କାହିଁ କେଉଁ ଅନାଦି କାଳରୁ ଅରଣ୍ୟର ବନ୍ଧୁରା ପଥରେ କେଜାଣି କେଉଁ ସୁଦୂର ଜନ୍ମସ୍ଥଳରୁ ଅବିଶ୍ରାନ୍ତ ଚାଲିଛି ଗିରିକନ୍ୟା ତନ୍ଦ୍ରାବତୀ। ସେ ଥକିଯାଇନି ତ? ଲକ୍ଷ୍ୟ ତା'ର ସାଗର। ସାଗର ପଥରେ ବହି ଯାଉ ଯାଉ ଟାଙ୍ଗର ବନଭୂଇଁକୁ ସେ କରିଛି ଚିରଶ୍ୟାମଳା। ଏଇ ତ ଜୀବନ। ଜୀବନ ପଥରେ ନିଜର ଲକ୍ଷ୍ୟସ୍ଥଳକୁ ବହି ଯାଉ ଯାଉ ମଣିଷ ଯଦି ନିଜ ବନ୍ଧୁ ପରିଜନ, ଦେଶ, ସମାଜ ଆଉ ଜଗତଜନଙ୍କର କଲ୍ୟାଣ ସାଧନ ନ କଲା, ତେବେ ସେ କି ଜୀବନ? କି ମୂଲ୍ୟ ସେ ଦେହଧାରଣାରେ? ସମୁଦ୍ର ତୃଷା ନିବାରଣ କରେ ନାହିଁ, ତୃଷା ମେଣ୍ଟାଏ ନଦୀର ମଧୁର ଜଳ। ଯେଉଁ ସମ୍ପଦ ଅନ୍ୟର ଦାରିଦ୍ର୍ୟ ଦୂର ନ କରେ, ସେ ସମ୍ପଦର ମୂଲ୍ୟ କ'ଣ? ଦୁର୍ଯ୍ୟୋଧନ ଆଜି ହସ୍ତିନାପୁରୀ ଏବଂ ଇନ୍ଦ୍ରପ୍ରସ୍ଥର ଅଧୀଶ୍ୱର, ମାତ୍ର ପ୍ରଜାମଙ୍ଗଳ ଯଦି ତା'ର ବ୍ରତ ନ ହୁଏ, କି ମୂଲ୍ୟ ସେ ସିଂହାସନ ଲାଭର? ଯାଜ୍ଞସେନୀ 12 ବର୍ଷର ବନବାସ ଭିତରେ ପ୍ରକୃତି ଆମକୁ ଯେଉଁ ମହତ୍ ଶିକ୍ଷା ଦେବ, ତାହା ପୋଥିଗତ ବିଦ୍ୟାଠାରୁ ଢେର ଉନ୍ନତ ଆଉ ଆନନ୍ଦଦାୟକ ହେବ। ଈଶ୍ୱରଙ୍କ କିଛି ମଙ୍ଗଳ ଉଦ୍ଦେଶ୍ୟ ଯୋଗୁଁ ଆମେ ବନବାସ କରିଛୁ। ବହଳ ବାଉଁଶ ଗଛର ପର୍ଦ୍ଦା ସେପଟେ ଛୋଟ ଝରଣାଟିକୁ ଲକ୍ଷ୍ୟ କରି ମୁଁ ଯୁଧିଷ୍ଠିରଙ୍କର କଥାର ସତ୍ୟତା ଉପଲବ୍ଧି କରୁଥିଲି। ଅରଣ୍ୟର ସବୁଜ ରଙ୍ଗର ଊର୍ଦ୍ଧ୍ୱରେ ସୁନୀଳ ଆକାଶର ଚାନ୍ଦୁଆ ଝୁଲୁଛି। ଆକାଶ ପୁଣି ଏତେ ନୀଳ ହୋଇପାରେ? ଆକାଶର ନୀଳଠାରୁ ଆହୁରି ଗାଢ଼ ଆକାଶ ଚାନ୍ଦୁଆର ଝାଲର ପରି ଢେଉ ଢେଉକା ଘନ ନୀଳ ପର୍ବତ ଶ୍ରେଣୀ। ନୀଳ ଆକାଶ ଏବଂ ପର୍ବତ ଭିତରେ ଚାଲିଛି ପ୍ରତିଯୋଗିତା। ଆକାଶଠାରୁ ପର୍ବତର ନୀଳିମା ବେଶୀ ବୋଲି ଆକାଶ କିଛି ଚୁନା ଚୁନା ସଫେଦ ମେଘର ମୁରୁଜ ବୋଳି ଦେଇଛି ପର୍ବତର ମଥାନରେ। ଯୋଗାବିଷ୍ଟ ମହର୍ଷିଙ୍କର ଶରୀରରେ ବିଭୂତିର ଗାର ପରି ମନୋହର ଦିଶୁଛି ଝୁରୁ ଝୁରୁ ଚୁନା ମେଘର ରେଖା। ଯୋଗାବିଷ୍ଟ ପର୍ବତର ଧ୍ୟାନଭଙ୍ଗ କରିବା ପାଇଁ ପତ୍ରପୁଷ୍ପ ଭରା ଜଣା ଅଜଣା ଅସଂଖ୍ୟ ବୃକ୍ଷ ଅପ୍ସରା ସାଜି ବର୍ଷାର ତାଳେ ତାଳେ ନୃତ୍ୟରେ ମଜି ଯାଇଛନ୍ତି। ମାତ୍ର ପର୍ବତର ଧ୍ୟାନଭଙ୍ଗ ହେଉନାହିଁ। ମେଘର ବିଭୂତି ସବୁ ଝୁରୁ ଝୁରୁ ପାଦୁକ ଜଳ ହୋଇ ଖସି ପଡ଼ୁଛି ଯୋଗାବିଷ୍ଟ ପାହାଡ଼ ମଥାନରୁ ପୃଥିବୀ ପାଇଁ ଆଶୀର୍ବାଦ ନେଇ। ଜଙ୍ଗଲୀ ପକ୍ଷୀ ଭଳି ମେଘ ଏଠି ବନ୍ଧନମୁକ୍ତ। ମନ ଇଚ୍ଛା ଏଣେ ତେଣେ ଭାସି ବୁଲୁଛି ଭସା ମେଘର ଟୁକୁରା ଜୀବନର ଅର୍ଥ ଖୋଜି ଖୋଜି। ଅଦୂରର ଶବରପଲ୍ଲୀକୁ ମେଘର ଢାଙ୍କୁଣୀ ଘୋଡ଼େଇ ରଖିଛି। କାଳେ ଆକାଶର ଲୋଭାତୁର ଦୃଷ୍ଟି ସୁନ୍ଦର ଛବି ଭଳି ଛୋଟ ପତ୍ର କୁଡ଼ିଆର କୁଣ୍ଡଳୀ ଘେରା ଗାଁଟି ଉପରେ ପଡ଼ିଯିବ। ନିଘଞ୍ଚ ଜଙ୍ଗଲ ଭିତରେ ଛୋଟ ଛୋଟ ଶବରପଲ୍ଲୀ। ଜାତି ଜାତିର ଛୋଟ ବଡ଼ ଗଛଲତା କୋଳାକୋଳି ହୋଇ ନିବିଡ଼ କରିଛନ୍ତି ଅରଣ୍ୟର ସବୁଜିମାକୁ। ଏଠି ଗଛ ଗଛ ଭିତରେ ଛୋଟ ବଡ଼ ଜାତି ଅଜାତି ଫୁଲ ଫଳ ରୂପଗୁଣ ନେଇ ଭେଦାଭେଦ ନାହିଁ। ପ୍ରଶସ୍ତ ପ୍ରକୃତି ବିସ୍ତାରି ଦେଇଛି ନିଜକୁ।
ସଂହତି ଓ ମୈତ୍ରୀର ଇଙ୍ଗିତ ନେଇ। ଟାଙ୍ଗରା ଭୂଇଁରେ ଗଛମାନଙ୍କର ଅସୀମ ଆଲୋକର ନିଶା। ସୂର୍ଯ୍ୟକୁ ଛୁଇଁବା ପାଇଁ ସମସ୍ତେ ଦୀର୍ଘ ହୋଇଯାଇଛନ୍ତି। ଉଚ୍ଚକୁ ଉଠିବା ପାଇଁ ଅନ୍ୟକୁ କଳେବଳେ ଖର୍ବ କରିଦେଇ ନିଜେ ଦୀର୍ଘ ହୋଇ ଯାଇନାହାନ୍ତି। ଏଠି ସମସ୍ତେ ସ୍ୱସ୍ଥାନରେ ଗରୀୟାନ୍। ସମସ୍ତେ ଦୀର୍ଘ, ସୁଉଚ୍ଚ, ସୁଠାମ। ଅଥଚ ମଣିଷ ଅନ୍ୟକୁ ନିଜଠାରୁ ଛୋଟ କରି ଦେବା ପାଇଁ ଅନ୍ୟାୟ ଓ ଅଧର୍ମର ପଥ ଦେଇ ଅନ୍ୟକୁ ଚାପିଦିଏ। ତା'ର ଜ୍ୱଳନ୍ତ ପ୍ରମାଣ କୌରବ ଭାଇମାନଙ୍କର ପାଣ୍ଡବ ମାରଣ ନୀତି। ବିଜନତାର ମୋହନ ମନ୍ତ୍ରରେ ଆମେ ସମସ୍ତେ ମୁଗ୍ଧ। ଯୁଧିଷ୍ଠିର ଦାର୍ଶନିକ ପାଲଟି ଯାଇଛନ୍ତି। ଅର୍ଜୁନଙ୍କର କବିତ୍ୱଭରା ଆଖି ଦୁଇଟି ଆହୁରି ସୁନ୍ଦର ହୋଇଉଠିଛି। ଭୀମ ମନେ କରୁଥାଏ ଏ ଅରଣ୍ୟର ଅଧୀଶ୍ୱର ଆମ ଛଡ଼ା ଆଉ କେହି ନାହିଁ। ନକୁଳ ଝରଣା ଜଳରେ ନିଜର ରୂପଶୋଭାକୁ ନିରେଖୁଥାନ୍ତି। ସହଦେବ ଅରଣ୍ୟର ଦିଗ ନିର୍ଣ୍ଣୟ କରି ଆଗାମୀ କର୍ମପନ୍ଥା ମନେ ମନେ ସ୍ଥିର କରୁଥାନ୍ତି। ମୁଁ ମୁଗ୍ଧ ସ୍ୱରରେ କହିଲି, 12 ବର୍ଷ ବନବାସ ସମୟ ଆମେ ଏଇ ସୁନ୍ଦର କାମ୍ୟକ ବନରେ ରହିବା। ତନ୍ଦ୍ରାବତୀ ଝରଣା କୂଳେ କୂଳେ କୁଟୀର ନିର୍ମାଣ କରି ଶାନ୍ତିରେ କାଳ କଟାଇବା। ଯୁଧିଷ୍ଠିର ସହଦେବଙ୍କର ମତାମତ ଲୋଡ଼ିଲେ। ସହଦେବ ସ୍ଥିର କଣ୍ଠରେ କହିଲେ, କାମ୍ୟକ ବନ ସବୁ ଦୃଷ୍ଟିରୁ ବନଚାରୀମାନଙ୍କ ପାଇଁ ସୁଖପ୍ରଦ ହୁଅନ୍ତା, ଯଦି ଏଠି କିରାତ ବଂଶଧରମାନେ ବାସ କରୁନଥାନ୍ତେ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିରାତ ବଂଶଧର ଏଠାରେ ବସତି ସ୍ଥାପନ କଲେ କ୍ଷତି କ'ଣ? ବରଂ ତାଙ୍କ ସହ ବନ୍ଧୁତା ହେବ। ବନ୍ଧୁ ପରିଜନଙ୍କୁ ଛାଡ଼ି ଆସିବାର ଦୁଃଖ ଦୂର ହେବ। ସେମାନଙ୍କ ଭିତରେ ଆମେ ବି ଜଣେ ହୋଇ ମିଶିଯିବା। କିନ୍ତୁ ସେମାନେ ଆମମାନଙ୍କ ସହ ବନ୍ଧୁତା କରିବେ ନାହିଁ। କିରାତମାନଙ୍କ ଭୟରେ ମୁନିଋଷି ମଧ୍ୟ ଯୋଗସାଧନା କରିବା ପାଇଁ ଏଠାକୁ ଆସୁନାହାନ୍ତି। ବ୍ରାହ୍ମଣ ଏବଂ କ୍ଷତ୍ରିୟମାନେ କିରାତମାନଙ୍କ ଅତ୍ୟାଚାର ଭୟରେ କାମ୍ୟକ ବନରେ ପ୍ରବେଶ ମଧ୍ୟ କରୁନାହାନ୍ତି। କିନ୍ତୁ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କ ପ୍ରତି କିରାତମାନଙ୍କ ମନରେ କାହିଁକି ଏ ବିଦ୍ୱେଷ? ମୁଁ ପ୍ରଶ୍ନ କଲି। ସହଦେବ ସ୍ଥିର ଏବଂ ଶାନ୍ତ ସ୍ୱରରେ ଉତ୍ତର ଦେଲେ, କିରାତ ବଂଶଧର ଜାରା ଗୁରୁ ଦ୍ରୋଣଙ୍କ ପାଖରେ ଶିକ୍ଷାଲାଭ କରିବା ପାଇଁ ପ୍ରାର୍ଥୀ ହୋଇଥିଲା। ସେତେବେଳେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଇତ୍ୟାଦି କୌରବ ଭାଇମାନେ ସେମାନଙ୍କୁ ପରିହାସ କରିଥିଲେ। ରାଜପୁତ୍ରମାନଙ୍କ ସହ କିରାତପୁତ୍ର ଏକତ୍ର ଶିକ୍ଷାଲାଭ କରିବା ରାଜପୁତ୍ରମାନଙ୍କ ପ୍ରତି ଅପମାନ ବୋଲି ଦର୍ଶାଇଥିଲେ। କୌରବମାନଙ୍କ ଭୟରେ ଗୁରୁ ଦ୍ରୋଣ ମଧ୍ୟ ଜାରା ଶବରର ଶିଷ୍ୟତ୍ୱକୁ ଉପେକ୍ଷା କରି ତାକୁ ଫେରାଇ ଦେଇଥିଲେ। ନିରାଶ ହୋଇ ଫେରିଆସି ଗୁରୁ ଦ୍ରୋଣଙ୍କର ମାଟିର ମୂର୍ତ୍ତି ନିର୍ମିତ କରି ତାରି ସାମ୍ନାରେ ଜାରା ଏକାଗ୍ର ଅସ୍ତ୍ରଚାଳନା ଅଭ୍ୟାସ କରିଥିଲା ଏବଂ ଅସ୍ତ୍ରବିଦ୍ୟାରେ ପାରଙ୍ଗମ ହୋଇଥିଲା। ପରେ ଏ ସମ୍ବାଦ ପାଇ ଏବଂ ଜାରାର ଅସ୍ତ୍ରବିଦ୍ୟାରେ ଅଦ୍ଭୁତ ଦକ୍ଷତା ଦେଖି ଗୁରୁ ଦ୍ରୋଣ ପ୍ରମାଦ ଗଣିଥିଲେ। କୌରବମାନଙ୍କୁ ନିଶ୍ଚୟ ସେ ଦିନେ ନା ଦିନେ ପରାସ୍ତ କରି ହତ୍ୟା କରିବ ବୋଲି ଗୁରୁ ଦ୍ରୋଣ ସନ୍ଦେହ କରିଥିଲେ ଏବଂ କୌରବମାନଙ୍କୁ ରକ୍ଷା କରିବା ପାଇଁ ଗୁରୁଦକ୍ଷିଣା ଛଳରେ ଅତ୍ୟନ୍ତ ନିର୍ଦ୍ଦୟ ହୃଦୟରେ ସରଳମତି ଗୁରୁଭକ୍ତ ଏକନିଷ୍ଠ ଛାତ୍ର ଜାରାର ଦକ୍ଷିଣ ହସ୍ତର ଜ୍ୟେଷ୍ଠ ଅଙ୍ଗୁଠିକୁ ମାଗି ନେଇଥିଲେ। କୌରବମାନଙ୍କର କିରାତ କୁଳ ପ୍ରତି ଅପମାନ ଓ ଗୁରୁ ଦ୍ରୋଣଙ୍କର ଦକ୍ଷିଣା ଛଳରେ କୁଟିଳ ଅଭିସନ୍ଧି କିରାତ କୁଳ କିପରି ଭୁଲିଯିବେ? ସେହି କାରଣ ଯୋଗୁଁ ସେମାନେ ଆର୍ଯ୍ୟମାନଙ୍କୁ ସମୂଳେ ବିନାଶ କରିବାକୁ ପ୍ରତିଜ୍ଞାବଦ୍ଧ। ଭୀମସେନ କହିଲେ, କିନ୍ତୁ ଜାରା ଶବରକୁ ଛାତ୍ର ଭାବରେ ଗ୍ରହଣ କରିବା ପାଇଁ ଗୁରୁ ଦ୍ରୋଣଙ୍କୁ ଯୁଧିଷ୍ଠିର ଏବଂ ଅର୍ଜୁନ ଅନୁରୋଧ କରିଥିଲେ। ମଣିଷ ମାତ୍ରେ ସମାନ ଏବଂ ଶବର ଜାତିର ମଣିଷ ବ୍ରାହ୍ମଣ ବା କ୍ଷତ୍ରିୟଙ୍କଠାରୁ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ଏକଥା ପାଣ୍ଡବମାନେ ଗୁରୁ ଦ୍ରୋଣଙ୍କୁ ବୁଝାଇଥିଲେ। ତାହା ସତ୍ତ୍ୱେ ନିଜ ଚାକିରିକୁ ବଞ୍ଚାଇବା ପାଇଁ ଗୁରୁ ଅତ୍ୟନ୍ତ ଜ୍ଞାନୀ ହେଲେ ମଧ୍ୟ ମୂର୍ଖ ଭଳି କାର୍ଯ୍ୟ କଲେ। ଏଥିରେ ପାଣ୍ଡବମାନଙ୍କର ଅପରାଧ କେଉଁଠି ରହିଲା? କିରାତମାନେ ଏକଥା ବୁଝୁନାହାନ୍ତି କାହିଁକି? ଅର୍ଜୁନ ମ୍ଳାନ ହସି କହିଲେ, ଉପକାରର ଶତ ଉପକାର ସହଜରେ ଭୁଲି ହୋଇଯାଏ, କିନ୍ତୁ ଗୋଟିଏ ଅପକାର ଏବଂ ଅପମାନଜନକ ଘଟଣା ସାରା ଜୀବନ ମନେ ରହେ। କିରାତମାନେ ପାଣ୍ଡବମାନଙ୍କର ଶତ୍ରୁ ନ ହୋଇପାରନ୍ତି, ମାତ୍ର କ୍ଷତ୍ରିୟମାନଙ୍କର ସେମାନେ ଶତ୍ରୁ। ହସ୍ତିନାପୁରୀରେ ଶତ୍ରୁମାନଙ୍କ କବଳରୁ ଦୂରକୁ ଆସି ଏଠି ପୁଣି ଶତ୍ରୁମାନଙ୍କ ସହ ମୁକାବିଲା କରିବାରେ କି ଆନନ୍ଦ ମିଳିବ? ବରଂ ଅନ୍ୟ କେଉଁ ଅରଣ୍ୟକୁ ଯିବା। ଥାଆନ୍ତୁ ସୁଖୀରେ ନିରୀହ କିରାତ କୁଳ। ଅସମ୍ଭବ! କିରାତଙ୍କ ଭୟରେ ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା? ଭୀମ ଥାଉ ଥାଉ କିରାତମାନେ ଏତେ ପରାକ୍ରମ ଦେଖାଇବେ? ଭୀମସେନ ରାଗରେ ଚିତ୍କାର କଲେ। ଯୁଧିଷ୍ଠିର କହିଲେ, ହିଂସା ଏବଂ କ୍ରୋଧ ଦୁଃଖର କାରଣ।
ଏବଂ ଉଭୟ ପକ୍ଷ ପାଇଁ ଅହିତକର। ହିଂସା ଦ୍ୱାରା ଯେଉଁ ବିଜୟ ମିଳେ, ସେଥିରେ ଧନ ସମ୍ପତ୍ତି, ରାଜ୍ୟ ଏବଂ କ୍ଷମତା ଲାଭ ହୋଇପାରେ, ମାତ୍ର ଶାନ୍ତି, ପ୍ରୀତି ଏବଂ ଆନନ୍ଦ ମିଳେ ନାହିଁ। ଦୁଷ୍ଟନାଶନ ପାଇଁ ବିପ୍ଳବ ଆବଶ୍ୟକ, ମାତ୍ର ବିପ୍ଳବର ଧାରା ସବୁବେଳେ ଅହିଂସା ପଥରେ ଗତି କରିବା ଉଚିତ ନୁହେଁ। ଶତ୍ରୁକୁ ବଶ କରିବାର ଆଉ ଏକ ମନ୍ତ୍ର ଅଛି। ସେ ମନ୍ତ୍ର ଯାଜ୍ଞସେନୀ ଜାଣନ୍ତି। ତେଣୁ କାମ୍ୟକ ବନରେ ଶାନ୍ତିରେ ରହିବାର ବ୍ୟବସ୍ଥା ସେ କରିପାରିଲେ ଭଲ। ଯୁଧିଷ୍ଠିରଙ୍କର ଇଙ୍ଗିତ ମୁଁ ବୁଝିଲି। ପରମ ଆଗ୍ରହରେ ମୁଁ କହିଲି, କାମ୍ୟକ ବନରେ ଉଚ୍ଚ ନୀଚ, ଜାତି ଅଜାତିର ଭେଦଭାବ ରହିବ ନାହିଁ। ଏକଲବ୍ୟ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା'ର ପ୍ରାୟଶ୍ଚିତ୍ତ ଏଠାରେ କରିବାକୁ ହେବ। କିରାତମାନଙ୍କର ଆର୍ଯ୍ୟବିଦ୍ୱେଷ ଯଥାର୍ଥ, ମାତ୍ର ସେମାନଙ୍କୁ ସଖ୍ୟବନ୍ଧନର ଶୃଙ୍ଖଳ ପିନ୍ଧାଇବା, ଆର୍ଯ୍ୟ ଏବଂ ଆର୍ଯ୍ୟେତରର ମହାନ ମିଳନ ଘଟାଇବାକୁ ହେବ। ମୋ ହାତରେ ଅଛି ଅକ୍ଷୟ ପାତ୍ର। ପ୍ରତିଦିନ କାମ୍ୟକବନରେ କିରାତ ଏବଂ ପାଣ୍ଡବମାନେ ଏକତ୍ର ପଂକ୍ତିଭୋଜନ କରିବେ। ମୁଁ ନିଜେ ଖାଦ୍ୟ ପରିବେଷଣ କରିବି। ସମସ୍ତଙ୍କର ଅଇଁଠାପତ୍ର ମୁଁ ଉଠାଇବି। ଅର୍ଜୁନ ଆନନ୍ଦରେ କହିଲେ। ସଖାଙ୍କର ଚେଲା ତ, ମୁଁ ମୃଦୁ ହସି କହିଲି। ଅକସ୍ମାତ୍ ଦୂରରେ ଶୁଭିଲା ଅକାଳ ବଜ୍ରପାତର ଶବ୍ଦ। ସହଦେବ କହିଲେ, ବଜ୍ରପାତ ନୁହେଁ, ଏ ହେଉଛି କର୍ମିକ କିରାତର ଯୁଦ୍ଧହୁଙ୍କାର। କର୍ମିକ କାମ୍ୟକ ବନର କିରାତ କୁଳର ଦଳପତି। ସେ ଯୁବକ, ନିର୍ଭୀକ ଏବଂ ଅମିତ ପରାକ୍ରମଶାଳୀ। କ୍ଷତ୍ରିୟ ଏବଂ ବ୍ରାହ୍ମଣମାନଙ୍କର ରକ୍ତ ପ୍ରତି ତା ମନରେ ଅଜସ୍ର ଲୋଭ। ଆଜି ସୁଯୋଗ ମିଳିଛି ଯେତେବେଳେ, ସେ କଦାପି ଛାଡ଼ିବ ନାହିଁ। ବର୍ତ୍ତମାନ ଆମ ସମସ୍ତଙ୍କର ଜୀବନ ବିପନ୍ନ। କର୍ମିକ ଗୋଟା ଗୋଟା ପାହାଡ଼ ଉପାଡ଼ି ଆଣି ଶୂନ୍ୟେ ଶୂନ୍ୟେ ସମୁଦ୍ର ଗର୍ଭକୁ ନିକ୍ଷେପ କରିପାରେ। ବର୍ତ୍ତମାନ ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ ଗତି ନାହିଁ। ସହଦେବଙ୍କ ପାଟିରୁ କଥା ସରିନାହିଁ, ଭୀମସେନ ଗଦା ବୁଲାଇ ବୁଲାଇ କର୍ମିକର ରଣହୁଙ୍କାର ଶୁଭୁଥିବା ଦିଗକୁ ଆଖି ପିଛୁଳାକେ କ୍ଷେପିଗଲେ। ସମସ୍ତେ ସ୍ତମ୍ଭୀଭୂତ ହୋଇ ଅପେକ୍ଷା କରିଛୁ। ଦୂରରୁ ଶୁଭୁଛି ଭୟଙ୍କର ରଣହୁଙ୍କାର ଏବଂ ପରସ୍ପରକୁ ଆଘାତ କରିବାର ଶବ୍ଦ। ଯୁଧିଷ୍ଠିର ବିଷାଦିତ ସ୍ୱରରେ କହିଲେ, ବନବାସ ଜୀବନର ପ୍ରଥମ ଦିନରେ ହିଁ ଏ ପବିତ୍ର ବନଭୂଇଁ ରକ୍ତରଞ୍ଜିତ ହେବ। ଏହାଠାରୁ ଦୁର୍ଭାଗ୍ୟର କଥା ଆଉ କ'ଣ ଥାଇପାରେ? କିନ୍ତୁ ତା ଛଡ଼ା ଉପାୟ ଯେ ନାହିଁ, ଅର୍ଜୁନ କହିଲେ। ଦୀର୍ଘଶ୍ୱାସ ଛାଡ଼ି ଯୁଧିଷ୍ଠିର କହିଲେ, ମୁଁ ଜାଣେ ଭୀମସେନ କର୍ମିକର ପ୍ରାଣନାଶ ନ କରି ଛାଡ଼ିବ ନାହିଁ। ଶତ୍ରୁକୁ ଜୀବନରେ ନାଶ କରି ଶତ୍ରୁତା ଲୋପ କରାଯାଇପାରେ ନାହିଁ। ଆଜି କର୍ମିକ କିରାତର ମୃତ୍ୟୁ ହେଲେ କାଲି କିରାତ ବଂଶଧର ଆଉ କେଉଁ ବୀରର ସାମ୍ନା କରିବାକୁ ପଡ଼ିବ। ହୁଏତ ସାରା ଅରଣ୍ୟର କିରାତକୁଳ ଏକଜୁଟ ହୋଇ ଆମକୁ ଆକ୍ରମଣ କରିବେ। ଯଦିବା ଭୀମ ଏବଂ ଅର୍ଜୁନଙ୍କର ପରାକ୍ରମ ବଳରେ କାମ୍ୟକବନର କିରାତକୁଳ ଧ୍ୱଂସ ପାଏ, ଚିରଦିନ ପାଇଁ କିରାତକୁଳ ବ୍ରାହ୍ମଣ ଏବଂ କ୍ଷତ୍ରିୟଙ୍କର ଶତ୍ରୁ ହୋଇ ରହିବେ। ସାରା ପୃଥିବୀରେ ଦୁଇଟି ଜାତି ଓ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି ହେବ। ତଦ୍ଦ୍ୱାରା କେବଳ ଆମେ ନୁହେଁ, ଆମର ପୃଥିବୀ ମଧ୍ୟ ବିପନ୍ନ ହେବ। କର୍ମିକକୁ ମୃତ୍ୟୁ କବଳରୁ ରକ୍ଷା କରାଯାଇପାରିଲେ ଚିରଦିନ ପାଇଁ କିରାତକୁଳ ଏବଂ ପାଣ୍ଡବମାନଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇପାରନ୍ତା। କିନ୍ତୁ ଭୀମସେନ କବଳରୁ କର୍ମିକକୁ ରକ୍ଷା କରିବାର ଶକ୍ତି ଦ୍ରୌପଦୀଙ୍କ ଛଡ଼ା ଆଉ କାହାର ଅଛି? ଯୁଧିଷ୍ଠିରଙ୍କର ଇଙ୍ଗିତ ବୁଝିଲି। ସାହସର ସହିତ ରଣଭୂମି ଦିଗରେ ଅଗ୍ରସର ହେଲି। ଦେଖିଲି, ମାଟି ଉପରେ କଚାଡ଼ି ହୋଇ ଗଦା ପ୍ରହାରରେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ପ୍ରସ୍ତୁତ ହେଉଛନ୍ତି ଭୀମସେନ। ଆହତ କର୍ମିକ ହାତଯୋଡ଼ି ପ୍ରାଣଭିକ୍ଷା କଲେ ମଧ୍ୟ ଭୀମସେନ ସେଥିପ୍ରତି ଭ୍ରୂକ୍ଷେପ ନ କରି ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ଗଦା ବୁଲାଉଛନ୍ତି। କ୍ଷଣକରେ ମୋ ଆଖି ସାମ୍ନାରେ ଶରଣାଗତ ଆହତ ଶତ୍ରୁ କର୍ମିକର ବିଶାଳ ଶରୀରର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ଭୀମସେନ ଗଦା ପ୍ରହାର କରିବାକୁ ଯାଉଛନ୍ତି। ମୁଁ ଆଗପଛ ଭୁଲି ଜୀବନକୁ ପାଣି ଛଡ଼ାଇ ଭୀମସେନଙ୍କ ସାମ୍ନାରେ ଆବିର୍ଭୂତା ହୋଇ ଅନୁନୟ କଲି, କର୍ମିକକୁ ରକ୍ଷା କର ପ୍ରଭୁ, ରକ୍ଷା କର ତାକୁ। ଭୀମସେନଙ୍କର ନିଜ ବାହୁବଳ ଉପରେ ସେପରି ନିୟନ୍ତ୍ରଣ ନଥିଲେ ମୋର କ୍ଷୁଦ୍ର ଶରୀର ଅଣୁ ପରମାଣୁ ହୋଇ ନିମିଷକେ ନିଶ୍ଚିହ୍ନ ହୋଇଯାଇଥାନ୍ତା। ମାତ୍ର ଭୀମସେନ ହଠାତ୍ ଅଟକିଗଲେ। ଗଦା ସହ ହାତ ଦୁଇଟି ଉତ୍ତୋଳିତ ହୋଇ ରହିଗଲା କିଛିକ୍ଷଣ। ମୁଁ ପ୍ରାଣ ପାଇଗଲି। କିନ୍ତୁ ଭୟ ଏବଂ ଭୀମଙ୍କ ଗଦା ଉତ୍ତୋଳନ ହାୱାରେ ଭୂପତିତା ହୋଇ ଚେତନା ହରାଇଦେଲି। ପରେ ଶୁଣିଲି, କର୍ମିକ କିରାତ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ପାଇ ଉଠିପଡ଼ିଲା ଏବଂ ଏପରି ଅଭାବିତ ଘଟଣାରେ ବିମୂଢ଼ ହୋଇଗଲା। କେଉଁ ଦେବୀ ନିଜର ଜୀବନ ପଣ କରି ତା ଶତ୍ରୁର ଗଦା ପ୍ରହାରକୁ ପ୍ରତିରୋଧ କରି ତା' ଭଳି ଅଧମକୁ ବଞ୍ଚାଇଲେ, ସେକଥା ତା' ଚିନ୍ତାର ବାହାରେ। ଦେବୀଙ୍କର ସଂଜ୍ଞାହୀନ ଶରୀର ଭୂମିରେ ଲୋଟୁଥାଏ। କର୍ମିକ ଝରଣାରୁ ଜଳ ଆଣି ଦେବୀଙ୍କ ମୁହଁରେ ଛିଞ୍ଚିଲା। ପାଦ ପାଖରେ ବସି ପାଦ ଆଉଁସି ଆଉଁସି ଚେତା ଫେରାଇବା ପାଇଁ ଚେଷ୍ଟା କଲା। ମୁଁ ଆଖି ଖୋଲିବା ବେଳକୁ ଦେଖେ ଭୀମସେନ ମୋ ମୁଣ୍ଡ ପାଖରେ, କର୍ମିକ ଶବର ପାଦତଳେ ଏବଂ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ମୋତେ ଘେରି ନିଶ୍ଚଳ ହୋଇ ଠିଆ ହୋଇଛନ୍ତି। ମୋର ସଂଜ୍ଞା ଫେରିଥିବାର ଜାଣି ସମସ୍ତଙ୍କର ମଳିନ ମୁଖ ଉଜ୍ଜ୍ୱଳ ଦିଶିଲା। କର୍ମିକ ଅଶ୍ରୁଉଚ୍ଛଳ କଣ୍ଠରେ କହିଲା, କିଏ ତୁ ମା? ଦେବୀ ପାର୍ବତୀ ନା ଜଗଜ୍ଜନନୀ ମା ଲକ୍ଷ୍ମୀ? ଏ ଅଧମ ଶବରର ଜୀବନ ବଞ୍ଚାଇବା ପାଇଁ ପ୍ରାଣ ଦେବା ପାଇଁ ବି ପଛଘୁଞ୍ଚା ଦେଲୁ ନାହିଁ। ଏ ରୂପ, ଏ କାର୍ଯ୍ୟ ମର୍ତ୍ତ୍ୟର ମାନବୀ ଦ୍ୱାରା ସମ୍ଭବ ନୁହେଁ। ମା, ମୋତେ ତୋର ପରିଚୟ ଦେ। ତୋର ଏ ଋଣ କେମିତି ଶୁଝିବି ବତାଇ ଦେ। କର୍ମିକର ନିଷ୍କପଟ ହୃଦୟର ଭାଷାରେ ମୁଁ ସକଳ ଦୁଃଖ ଭୁଲିଗଲି। ହସି ହସି କହିଲି, କର୍ମିକ, ମା ବୋଲି ଥରେ ସମ୍ବୋଧନ କଲା ପରେ ଆଉ କେଉଁ ପରିଚୟ ଦେବାର ଆବଶ୍ୟକତା ନାହିଁ। ବୟସ ନିର୍ବିଶେଷରେ ନାରୀ ହେଉଛି ଜନନୀ। ପଞ୍ଚୁପାଣ୍ଡବଙ୍କର ସ୍ତ୍ରୀ ଦ୍ରୌପଦୀ କ'ଣ କର୍ମିକ କିରାତର ମା ହୋଇପାରିବ ନାହିଁ? କର୍ମିକ ଭୋ ଭୋ କାନ୍ଦିଲା। କହିଲା, ମା, ମୋତେ କ୍ଷମା କର। ରାଜାର ଦୁଲାଳୀ, ରାଜାର ପାଟରାଣୀ ଦ୍ରୌପଦୀ ଅରଣ୍ୟବାସିନୀ ବୋଲି ଜାଣିଥିଲି, କିନ୍ତୁ କାମ୍ୟକ ଅରଣ୍ୟରେ ମା ମୋର ପହଞ୍ଚିଛି ବୋଲି ଜାଣିନଥିଲି। ଯେତେଦିନ ଇଚ୍ଛା ସେତେଦିନ ତୁ ରହିପାରୁ ମା। ଏଠି ତୋର ସୁଖ ସମ୍ମାନରେ ବାଧା ଦେବାକୁ କେହି ନାହିଁ। ମୁଁ ସୁଯୋଗ ଦେଖି କହିଲି, ମୋର ସ୍ୱାମୀମାନଙ୍କୁ ଯଦି କିରାତ କୁଳର ଶତ୍ରୁ ବୋଲି ଏବେ ମଧ୍ୟ ଭାବୁଥାଅ, ତେବେ ମୁଁ ମୋର ଦୁଃଖ ନେଇ କାମ୍ୟକ ଅରଣ୍ୟ ଛାଡ଼ି ଚାଲିଯିବି। ମାତ୍ର ବିଶ୍ୱାସ କର, ଯୁଧିଷ୍ଠିର, ଅର୍ଜୁନ ଏବଂ ଅନ୍ୟ ସମସ୍ତେ କୌଣସି ଦିନ ଶବର ଜାତିକୁ ଛୋଟ ମଣି ନାହାନ୍ତି। ମଣିଷକୁ ମଣିଷ ଆଖିରେ ସେମାନେ ଦେଖନ୍ତି ବୋଲି ଯାଜ୍ଞସେନୀ ସେମାନଙ୍କର ପାଣି ଗ୍ରହଣ କରିଛି। ମା, ପ୍ରତିଜ୍ଞା କଲି, ଶବର ବଂଶଧର ଆଜିଠାରୁ ପାଣ୍ଡବଙ୍କର ବନ୍ଧୁ। ପାଣ୍ଡବମାନଙ୍କ ପ୍ରତି ଆମ ମନରେ କୌଣସି ଦିନ ବିଦ୍ୱେଷ ନଥିଲା ବା ଆଜି ମଧ୍ୟ ନାହିଁ। କୌରବମାନଙ୍କ ଅପମାନ ଯୋଗୁଁ ଆମମାନଙ୍କର ଆର୍ଯ୍ୟ ଗୋଷ୍ଠୀ ପ୍ରତି ଏ ବିଦ୍ୱେଷ। କୌରବମାନଙ୍କୁ ଧ୍ୱଂସ କରିବା ଆମ ଜୀବନର ପରମ ବ୍ରତ ହୋଇଛି। ଆମ ଜୀବନର ପରମ ବ୍ରତ ମଧ୍ୟ ସେତିକି। କୁରୁସଭାରେ ଦ୍ରୌପଦୀର ଲାଞ୍ଛନା ପରଠାରୁ ଆମର ଏ ପ୍ରତିଜ୍ଞା। ତେଣୁ ତମର ଲକ୍ଷ୍ୟସ୍ଥଳ ଆମର ଲକ୍ଷ୍ୟସ୍ଥଳ ଏକ। ଏଣିକି ଆମେ ବନ୍ଧୁ ହୋଇ ରହିଲୁ, ଭୀମ କହିଲେ। ଯୁଧିଷ୍ଠିର ପ୍ରଶାନ୍ତ ଗଭୀର ସ୍ୱରରେ କହିଲେ, ପୃଥିବୀର ସୃଷ୍ଟିକାଳରେ ମଣିଷ ମଣିଷ ଭିତରେ ଜାତିଭେଦ ନଥିଲା। ମଣିଷ ପ୍ରକୃତିର ସନ୍ତାନ। ଏ ପୃଥିବୀରେ ବଞ୍ଚିବାର ଅଧିକାର ସମସ୍ତଙ୍କର ସମାନ। ଚନ୍ଦ୍ର ସୂର୍ଯ୍ୟ, ବର୍ଷା ମରୁତ, ଶୀତ ହେମନ୍ତ ମଣିଷକୁ ସମାନ ଭାବରେ ଛୁଇଁଯାନ୍ତି। ମଣିଷ ଭିତରେ ବିଭେଦ ସୃଷ୍ଟି କରିଛି ନିଜେ ମଣିଷ। ସମାଜର ସୁରକ୍ଷା ପାଇଁ, ସଭ୍ୟତାର ପ୍ରସାର ପାଇଁ ଗୋଟିଏ ପରିବାରରେ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ସ୍ୱାମୀ ସ୍ତ୍ରୀ ଅନ୍ୟମାନଙ୍କ ଭିତରେ ଯେପରି ବିଭିନ୍ନ ଦାୟିତ୍ୱ ବଣ୍ଟନ ହୋଇଛି, ସମାଜରେ ବିଭିନ୍ନ କାର୍ଯ୍ୟ ତୁଲାଇବା ପାଇଁ ସେମିତି ବିଭିନ୍ନ ଜାତିର ସୃଷ୍ଟି। ପରିବାରରେ ମା ଯଦି ଅସ୍ପୃଶ୍ୟା ହୁଏ ନାହିଁ, ଯଦିଓ ସେ ସମସ୍ତଙ୍କର ଉଚ୍ଛିଷ୍ଟ ଉଠାଏ, ଘରଦ୍ୱାର ଝାଡ଼ୁ କରେ, ପିଲାର ମଇଳା ସଫା କରେ, ତେବେ ସମାଜରେ ସେଇ କାମ କରୁଥିବା ବ୍ୟକ୍ତି ଅସ୍ପୃଶ୍ୟ ହେବ କାହିଁକି? ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶବରୀର ଉଚ୍ଛିଷ୍ଟ ଭକ୍ଷଣ କରିଥିଲେ ବୋଲି ତାଙ୍କର ମର୍ଯ୍ୟାଦା କାହିଁକି କେଉଁଠି ତ ଊଣା ହେଇନି? ସେ ତ ପ୍ରଭୁ ହୋଇ ଆଦିମ ଅଧିବାସୀ ଗୁହକ ସହ ବନ୍ଧୁତା ସ୍ଥାପନ କରିଥିଲେ। ଯିଏ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରେ, ସେ ସୃଷ୍ଟିକର୍ତ୍ତାଙ୍କର ବିରୋଧ କରେ। ପ୍ରିୟ କର୍ମିକ, ଆମକୁ ଅପରାଧୀ କରାଅ ନାହିଁ। ଆମକୁ ବନ୍ଧୁତ୍ୱ ଦାନ କରି କୃତାର୍ଥ କର। ଦେଖିବ, ଏ ଅରଣ୍ୟରେ ମୁନି ଋଷିମାନଙ୍କର ଆବିର୍ଭାବ ହେବ। ଏହି ଅରଣ୍ୟ ଅଧିବାସୀଙ୍କର ଅଶେଷ କଲ୍ୟାଣ ସାଧିତ ହେବ। ପାରସ୍ପରିକ ଭାବ ବିନିମୟରେ ହିଁ ସତ୍ୟତାର ପ୍ରସାର ହୁଏ। ରାଜା ଚକ୍ରବର୍ତ୍ତୀ ଯୁଧିଷ୍ଠିର ଏତେ ବିନମ୍ର ଭାବରେ କର୍ମିକ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହାନ୍ତି, ଏହାଠାରୁ ଗୌରବର ବିଷୟ ଆଉ କ'ଣ ଥାଇପାରେ? ଆନନ୍ଦ ଗଦ୍ଗଦ ସ୍ୱରରେ କର୍ମିକ କହିଲା, ଆମର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ଆବିର୍ଭାବ ଏ ବନଭୂମିରେ ହୋଇଛି। ମୋର ଜ୍ଞାତି କୁଟୁମ୍ବଙ୍କୁ ମୁଁ ଏକଥା ବୁଝେଇଦେବି। ମୋର ଦୁଇ ସହୋଦର କିରାତ ଓ ବିରାତ ନିଷ୍ଠୁର ଭାବେ କ୍ଷତ୍ରିୟ ବିରୋଧୀ। ତାଙ୍କୁ ବଶ କରିବାର ଦାୟିତ୍ୱ ମା ପାଞ୍ଚାଳୀଙ୍କର। ଅନ୍ୟମାନଙ୍କର ଦାୟିତ୍ୱ ମୁଁ ନେଉଛି। ମୁଁ ଏ ଅରଣ୍ୟର ଅଧିବାସୀ ଶବରକୁଳର ଦଳପତି। ମୋ କଥା ଅନ୍ୟଥା ହୁଏ ନାହିଁ। ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ପ୍ରଭୁ ରାମଚନ୍ଦ୍ର ଯେପରି ଲଙ୍କା ଜୟ କରି ରାବଣ ନିଧନ କରିଥିଲେ, ରାଜା ଯୁଧିଷ୍ଠିର ସେପରି ଶବର ଦଳପତି କର୍ମୀଙ୍କ ସହ ମିତ୍ରତା ସ୍ଥାପନ କରି ହସ୍ତିନା ଜୟ କରିବେ ଏବଂ କୌରବ ନିଧନ କରିବେ। ଆପଣ ଆଜ୍ଞା ଦେଲେ କାଲି ପ୍ରଭାତରୁ ହସ୍ତିନା ଆକ୍ରମଣ ପାଇଁ ଅଧୀନ ଶବର ସେନା ପ୍ରସ୍ତୁତ କରିବ। ଯୁଧିଷ୍ଠିର ଅତ୍ୟନ୍ତ ବିନମ୍ର ସହକାରେ ଯୋଡ଼ ହସ୍ତରେ କହିଲେ, ନା ନା ବନ୍ଧୁ, ଦୟାକରି ଆମକୁ ଭୁଲ ବୁଝ ନାହିଁ। କୌରବ ନିଧନ ବା ହସ୍ତିନାପୁରୀ ଜୟ ଆମ ଜୀବନର ଲକ୍ଷ୍ୟ ନୁହେଁ। 13 ବର୍ଷର ବନବାସ ପରେ ଆମେ ଆମର ନ୍ୟାଯ୍ୟ ଅଧିକାର ଫେରି ପାଇଲେ ହିଁ ଯଥେଷ୍ଟ। 13 ବର୍ଷ ପୂର୍ଣ୍ଣ ହେବାର ଗୋଟିଏ ଦିନ ପୂର୍ବରୁ ମଧ୍ୟ ମୁଁ ଇନ୍ଦ୍ରପ୍ରସ୍ଥର ରାଜପଦ ଗ୍ରହଣ କରିବି ନାହିଁ। ତାଦ୍ୱାରା ଆମେ କେବଳ ସତ୍ୟଭ୍ରଷ୍ଟ ହେବୁ। କୌଣସି ଉଦ୍ଦେଶ୍ୟ ନେଇ ଆମେ ତୁମ ସହ ବନ୍ଧୁତ୍ୱ କରିବାକୁ ଚାହୁଁଛୁ ବୋଲି ଭାବ ନାହିଁ। ବନ୍ଧୁତା ପାଇଁ ଆମେ ତୁମର ବନ୍ଧୁତ୍ୱ ଚାହୁଁ। ଅବଶ୍ୟ ଏକଥା ସତ୍ୟ ଯେ ସୁଖ ଅପେକ୍ଷା ଦୁଃଖରେ ହିଁ ପ୍ରକୃତ ବନ୍ଧୁ ସହାୟ ହୁଏ। ଯୁଧିଷ୍ଠିରଙ୍କର ମହାନତାରେ ଅଭିଭୂତ ହେଲା କର୍ମିକ। କାମ୍ୟକବନରେ ତଡ଼ିତ ବେଗରେ ପ୍ରଚାରିତ ହୋଇଗଲା ମୈତ୍ରୀ ସମାଚାର। କର୍ମିକ, କିରାତ, ବିରାତ ଏବଂ ସମସ୍ତ ବନ୍ୟ ଅଧିବାସୀ, ଏପରିକି ଆମର ଦର୍ଶନ ମାତ୍ରକେ ବନ୍ୟଜନ୍ତୁ ମଧ୍ୟ ଆମକୁ ମିତ୍ର ଭାବରେ ଗ୍ରହଣ କଲେ। ମୈତ୍ରୀ ଉତ୍ସବର ପ୍ରଥମ ବନ୍ଧୁ ମିଳନ ଅବସରରେ ଆମମାନଙ୍କ ତରଫରୁ ଭୋଜିର ଆୟୋଜନ କରିଥିଲି ମୁଁ। ଅକ୍ଷୟ ପାତ୍ରରେ ନିଜେ ରନ୍ଧନ କରି ପାଣ୍ଡବ ଏବଂ ଶବରମାନଙ୍କୁ ପଙ୍କ୍ତି ଭୋଜନରେ ଏକତ୍ର ପରଷିଥିଲି ମୋ ହାତରନ୍ଧା ଖାଦ୍ୟ। ମୋ ହାତର ଅମୃତ ପରଶରେ ବନସ୍ଥଳୀ ଅମୃତମୟ ହୋଇ ଉଠିଥିଲା। ମୁଁ ସେଦିନ ଘୋଷଣା କରିଥିଲି, କାମ୍ୟକବନରେ ପାଣ୍ଡବମାନେ ଅବସ୍ଥାନ କରୁଥିବା ପର୍ଯ୍ୟନ୍ତ କେହି ଜଣେ ହେଲେ ବ୍ୟକ୍ତି ଅଭୁକ୍ତ ରହିବେ ନାହିଁ। ପ୍ରତିଦିନ ପଙ୍କ୍ତି ଭୋଜନରେ ପାଣ୍ଡବ ଏବଂ ଶବରକୁଳ ଏକତ୍ର ଭୋଜନ କରିବେ। ଶବରୀମାନଙ୍କ ହାତ ପରସା ପାଇବେ ପାଣ୍ଡବମାନେ। ମୋ ହାତ ପରସା ଖାଇବେ ଶବର ଜ୍ଞାତିକୁଟୁମ୍ବ। ଗ୍ରୀଷ୍ମ, ବର୍ଷା, ଶୀତ, ହେମନ୍ତ ଋତୁ ନିର୍ବିଶେଷରେ ଏହା ହିଁ ହେବ କାମ୍ୟକବନର କାର୍ଯ୍ୟକ୍ରମ। ଆନନ୍ଦରେ କଳରୋଳ, ପାଣ୍ଡବଙ୍କ ଜୟ ଜୟକାର, ନୃତ୍ୟ ଗୀତ ଏବଂ ପାଣ୍ଡବ ଶବରଙ୍କ କୋଳାକୋଳି ଭିତରେ କାମ୍ୟକବନର ଗଛପତ୍ର, ଲତା, ବନ କୋଳାକୋଳି ହୋଇଥିଲେ। ପରମ ସନ୍ତୋଷରେ ମୁଁ ଭାବୁଥିଲି, ମଣିଷ କେତେ ମହାନ, ଅଥଚ ଚିହ୍ନି ନପାରି କେତେ ଛୋଟ କରିଦିଏ ଆପଣାକୁ। ବନ୍ଧୁମାନେ, ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ କଥାମୃତକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରାଧେ ରାଧେ।